ସମ୍ବଲପୁରରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଠିକ୍ ସମୟରେ ଟୋକନ ମିଳିନଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ବିକ୍ରି ହୋଇନପାରି ଖଳାରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ସମସ୍ୟାର ସମାଧାନ ନହେଲେ ଆସନ୍ତା 5ରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ଚାଷୀ। ଦେଖିବା ସମ୍ବଲପୁରରୁ ନ୍ୟୁଜ୍ 7ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ତେଜୁଛି ଅସନ୍ତୋଷ। ଟୋକନ ଅଭାବରୁ ଅମଳ ଧାନ ବିକ୍ରି ହୋଇପାରୁନି। ଖଳାରେ ଖୋଲା ରାସ୍ତାରେ ପଡ଼ିଛି ଧାନ। ଏ ଦୃଶ୍ୟ ସମ୍ବଲପୁର ଉପକଣ୍ଠ ଚାଉଁରପୁର ଅଞ୍ଚଳର। ଏକର ପିଛା ଧାର୍ଯ୍ୟ ପରିମାଣ ବି ଅବ୍ୟବସ୍ଥାକୁ ଆହୁରି ଦ୍ୱିଗୁଣିତ କରୁଛି। ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣ ଜଳସେଚିତ ଜମିରେ 13 କ୍ୱିଣ୍ଟାଲ ବିକ୍ରି ପାଇଁ ଧାର୍ଯ୍ୟ ହୋଇଥିବାରୁ ବଳକା ଧାନ ଘରେ ପଡୁଛି। ସେହିପରି ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଏପରି ସମସ୍ୟା ହେଉଥିବା କହିଛନ୍ତି ଚାଷୀ।
ଏଟା ସବୁ ଗିଲା ଅଛି, ମାନେ ଟୋକନ ଫୋକନ ବି କିଛି ନାଇଁ ଆସେ। ତାପରେ MC କଟୁଛେ କେତେ ନାଇଁ କେତେ, ସେଥିର୍ଲାଗି ଏଇଟା ଶୁଖୁ ହେଲେ ବୋଲିକିରି ବୋଲୁଛୁଁ। ଆଉ ଯଦି ନାଇଁ ଶୁଖବା ବେଲେ ବି ସେନ ବହୁତ କଟନୀ ଛଟନୀ ହଉଛେ, ସେଥିର୍ଲାଗି ଏଇଟା ଶୁଖେଇଛୁଁ। ଆଉ ଟୋକନ ନୁହେଁ ଆସେ।
ଆଚ୍ଛା, ଟୋକନ ହେଲା ନା? ଆଚ୍ଛା, କେନ୍ତା କରୁଛନ୍?
ଟୋକନ ନୁହେଁ ଆସେ ବୋଲି ସେ ଟୋକନକେ ବି ବାଟ ଦେଖିଛୁଁ। ଆଉ
ଧାନ ହେଲାନ 8 ଦିନ ହେଲାନ ଶୁଖାଲୁନ। ଧାନ ଗିଲାର ଲାଗି ଧାନ କାଟୁଛେ, MC କାଟୁଛି। ବେଲେ MC କାଟୁଛେ ବେଲେ ସେ ଧାନ ନାଇଁ ଶୁଖିଲେ ଧାନ ନାଇଁ ଦେଇ ନାଇଁ ବିକି ହୁଏ। ସେ MC କାଟିଦେବା, ବହୁତ ପଇସା ସେମିତି କଟୁଛେ ବୋଲୁଛନ୍, ବେଲେ ବାଧ୍ୟ ହେଇକରି ଆମକୁ ଶୁଖାବାର ପଡୁଛି।
ମଣ୍ଡି ଖୋଲିବାର କିଛି ଦିନ ବିତି ଯାଇଥିଲେ ବି ଅବ୍ୟବସ୍ଥା ପିଛା ଛାଡୁନି। ଦିନକୁ ଦିନ ସ୍ଥିତି ସାଂଘାତିକ ହେଉଥିବାରୁ ଆନ୍ଦୋଳନ ମୁହାଁ ହେଲେଣି ଚାଷୀ। 4 ତାରିଖ ଭିତରେ ସମସ୍ୟାର ସମାଧାନ ନହେଲେ 5ରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଯେ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ନୀତି ସେ କରିଛନ୍ତି ଟୋକନ ବ୍ୟବସ୍ଥାକୁ ନେଇ ଏବଂ ଧାନ ବିକ୍ରି ଏକର ପ୍ରତି ସୀମାକୁ ନେଇ, ଏ ଦୁଇଟିକୁ ତତ୍କାଳ ପରିବର୍ତ୍ତନ କରନ୍ତୁ। ଚାଷୀମାନଙ୍କୁ ଜିଲ୍ଲା ସ୍ତରର ଯେଉଁ କମିଟି ତାକୁ ଦାୟିତ୍ୱ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଉଗ୍ର ଆନ୍ଦୋଳନ ହେବ 5 ଡିସେମ୍ବରରୁ। ଏଇଟା ଆମ ହେଉଛି ସ୍ଥାନୀୟ ସ୍ତରର ମୁଖ୍ୟ ପ୍ରସଙ୍ଗ।
ଚଳିତ ଥର ଖରିଫ ଧାନ କିଣାରେ ଆରମ୍ଭରୁ ଅବ୍ୟବସ୍ଥା ଜଳଜଳ ହୋଇ ଦିଶୁଛି। ଯେଉଁଠି ଚାଷୀଙ୍କ ଧାନ ଅମଳ ହୋଇଛି ଟୋକନ ମିଳିନି, ତ ଯେଉଁଠି ଟୋକନ ମିଳିଛି ଚାଷୀଙ୍କ ଧାନ ଅମଳ ହୋଇନି। ତେବେ ଏ ଭିତରେ କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଖୋଲା ଆକାଶ ତଳେ ରାସ୍ତାରେ ଗଦା ହୋଇଛି ଧାନ। ସେପଟେ ଏ ଅବ୍ୟବସ୍ଥାକୁ ନେଇ ଆସନ୍ତା 5 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ଚାଷୀ ସଂଗଠନ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।